କପିଳ ମୁନି ମେଳା କମିଟି ତରଫରୁ ସାମ୍ବାଦିକ ସମ୍ମିଳନୀ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ଵର ଜିଲ୍ଲା କୁପାରୀ ସ୍ଥିତ ବାବା କପିଳ ମୁନିଙ୍କ ମକର ମେଳା ନିମନ୍ତେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମେଳା କମିଟିର ସମ୍ପାଦକ ଜୟନ୍ତ କୁମାର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ମିଳନୀରେ ବ୍ଲକ ଓ ଜିଲ୍ଲା ସ୍ତରୀୟ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଆଗାମୀ 14 ତାରିଖ ଶନିବାର ଘଟ ଉତ୍ତୋଳନ ଓ ନବଦିନ ବ୍ୟାପୀ ପ୍ରସାଦ ସେବନ, 15 ତାରିଖ, 16 ତାରିଖ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଓ ନୃତ୍ୟ ପରିବେଷଣ, 17 ତାରିଖ, 18 ତାରିଖ 2 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପାଲା ପରିବେଷଣ ଏବଂ 19 ତାରିଖରେ ଗୀତାଯଜ୍ଞ ଅନୁଷ୍ଠିତ ହେବ। 20 ତାରିଖ ଶୁକ୍ରବାର ଠାରୁ 22 ତାରିଖ ରବିବାର ପର୍ଯ୍ୟନ୍ତ ଦୈନିକ ସନ୍ଧ୍ୟା 6 ଘଟିକା ଠାରୁ ମକର ମେଳା ଉପଲକ୍ଷେ ମକର ମେଳା ମହୋତ୍ସବ ଅନୁଷ୍ଠିତ ହେବ। ପୂର୍ବ ବର୍ଷ ପରି ଏବର୍ଷ ମଧ୍ୟ ଭିନ୍ନ ଧରଣର ଓ ବହୁ ଆଡମ୍ବର ସହକାରେ ପାଳନ କରାଯିବ। ଓଡ଼ିଶା ସାଂସ୍କୃତିକ ବିଭାଗ ତରଫରୁ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉନ୍ନତ ଧରଣର ମେଲୋଡି ପାର୍ଟି ଯୋଗାଇ ଦେବେ ବୋଲି ସମ୍ପାଦକ ଶ୍ରୀ ରାଉତ ସାମ୍ବାଦିକମାନଙ୍କୁ ଅବଗତ କରାଇଥିଲେ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛନ୍ତି ଗଣମାଧ୍ୟମ ପ୍ରତିନିଧି। ସାମ୍ବାଦିକମାନେ ଚାହିଁଲେ ଏହାର ପ୍ରଚାର ପ୍ରସାର ହୋଇପାରିବ। ଏହି ପରିପ୍ରେକ୍ଷୀରେ ଉପସ୍ଥିତ ସମସ୍ତ ସାମ୍ବାଦିକମାନଙ୍କୁ ମକରମେଳା ନ୍ୟୁଜ୍ ପ୍ରକାଶ ସହିତ 14 ତାରିଖରୁ 22 ତାରିଖ ରବିବାର ପର୍ଯ୍ୟନ୍ତ ପୂର୍ଣ୍ଣ ସହଯୋଗ ପାଇଁ ସାମ୍ବାଦିକମାନଙ୍କ ସହଯୋଗ ଲୋଡ଼ିଥିଲେ। ଏଥିରେ ପୂର୍ଣ୍ଣ ମତାମତ ପ୍ରଦାନ କରିଥିଲେ ସାମ୍ବାଦିକ ବନ୍ଧୁମାନେ। ଏହି ଅବସରରେ ସାମ୍ବାଦିକମାନଙ୍କ ତରଫରୁ ପଚରା ଯାଇଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ ସମ୍ପାଦକ ଶ୍ରୀ ରାଉତ। ଏଥିରେ ମେଳା କମିଟିର ମେମ୍ବର ସୁଦର୍ଶନ ମହାପାତ୍ର, ସୁରେନ୍ଦ୍ର ମାଝୀ, ରତ୍ନାକର ସେଣ୍ଟ, ଭଗବାନ ସାହୁ ଓ ବୀରଭଦ୍ର ଜେନା ପ୍ରମୁଖ ଉପସ୍ଥିତ ଥିଲେ।
କାର୍ଯ୍ୟକ୍ରମ ବାବଦରେ ଆଉ ପ୍ରସ୍ତୁତ ବୈଠକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, କ'ଣ କହିବେ?
ସାମ୍ବାଦିକ ସମ୍ମିଳନୀ।
ଆଜି ଆପଣମାନଙ୍କ ଜରିଆରେ ବୈଠକ ଡାକିଥିଲୁ, ଯେଉଁଟାକି ଚଳିତ ବର୍ଷ 2023 ମକର ମେଳା ମହୋତ୍ସବ ଉପଲକ୍ଷେ। ତାହେଲେ କାଟିଦିଅ, କାଟିଦିଅ।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।